ହ୍ୟାଲୋ ଗାଇସ୍, ମୁଁ ସମ୍ପୂର୍ଣ୍ଣା welcome କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇକି ବାହାରିଛି। ଆମେ ଆସି ଅଲରେଡ଼ି ଶିଖରଘାଟ ବ୍ରିଜ୍ ଉପରେ ପହଞ୍ଚି ଗଲାଣୁ। ଦେଖିପାରୁଥିବେ, ଏଇଟା ଶିଖରଘାଟ ବ୍ରିଜ୍। ସେଇଠି ମୋ ଭାଇ ଭଉଣୀ ସମସ୍ତେ ଫଟୋ ଉଠାଉଛନ୍ତି। ଆମେ ଯାଉଛୁ କାକଟପୁର ମଙ୍ଗଳାଙ୍କ ପାଖକୁ। ଆପଣମାନେ କେଉଁମାନେ ମା ମଙ୍ଗଳାଙ୍କୁ ଭଲ ପାଆନ୍ତି, ନିଶ୍ଚିନ୍ତ ମା ମଙ୍ଗଳା ବୋଲି ଗୋଟେ କମେଣ୍ଟରେ ଲେଖନ୍ତୁ। ଆମେ ଏଇଠୁ ଶିଖରଘାଟ ବ୍ରିଜ୍ରୁ ଏବେ ଯିବା ମଙ୍ଗଳାଙ୍କ ପାଖକୁ। ଆଉ ମଙ୍ଗଳାଙ୍କ ପାଖରୁ କେଉଁଠି କେଉଁଠି ଗଲୁ, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏବେ କହିବିନି ଆମେ କୁଆଡ଼େ କୁଆଡ଼େ ଯିବା। ଏବେ ମୋ ସହିତ ଚାଲନ୍ତୁ ମଙ୍ଗଳାଙ୍କ ପାଖକୁ, ତାପରେ କୁଆଡ଼େ ଯିବି ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆମେ ଆସି ଅଲରେଡ଼ି ମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଇଛୁ। ଆମେ ଏବେ ଭିତରକୁ ଯିବା। ଏଇଠି ଠାକୁର ଦେଖିବା ପସିବଲ୍ ନୁହଁ, କାହିଁକିନା ଯେହେତୁ ଫୋନ୍ଟା ଭିତରକୁ ଆଲାଉ ନାହିଁ, ତ ମୁଁ ଠାକୁର ଦେଖେଇ ପାରିବିନି। ଆମେ ଏଇଟା ବ୍ୟାକ୍ ପଟ ଗେଟ୍, ଆମେ ଫ୍ରଣ୍ଟ ପଟ ଗେଟ୍ରେ ଯିବା। ଏପଟେ ଫ୍ରଣ୍ଟ ପଟ ଗେଟ୍କୁ ଯିବା, କିନ୍ତୁ ଠାକୁର ଦେଖିବା ସମ୍ଭବ ହେବନି, କାହିଁକିନା ଭିତରକୁ ତ ଫୋନ୍ ଯାଉନି। ଆପଣମାନେ ଜାଣିଥିବେ, ମଙ୍ଗଳାଙ୍କ ଆସୁଥିବେ, ଜାଣିଥିବେ କି ଭିତରକୁ ଫୋନ୍ ଯାଉନି। ଏଇଟା ମଙ୍ଗଳା ମାଙ୍କ ଫ୍ରଣ୍ଟ ଗେଟ୍। ଦେଖନ୍ତୁ, ମୁଁ ଯଥାସମ୍ଭବ ଜୁମ୍ କରୁଛି ଦେଖେଇବା ପାଇଁ କି ବହୁତ ସାରା ଗହଳି ଅଛି। ଯେହେତୁ ଭିତରଟା ଅନ୍ଧାର ଅନ୍ଧାର ଲାଗୁଛି, ଦେଖାଯାଉନି କିଛି ଭଲସେ। ଏଇଠି ରାମ ଲକ୍ଷ୍ମଣ ସୀତା ଅଛନ୍ତି ସାଇଡ଼ରେ, ମାଙ୍କ ସାଇଡ଼ରେ।
ଖୋଜିକି ପାଇବ ନହେଲେ ଏଇଠି ପଳେଇ ଆସିବ।
ଗାଇସ୍, ଆମେ ଏବେ ପ୍ରାଚୀକି ଯାଉଛୁ। ଥରୁ ଅବସ୍ଥା ଶୋଚନୀୟ। ଏଇଠି ଚୁଟି ଗୋଟେ ପ୍ରାଚୀର ଅବସ୍ଥା ମାନେ କେତେ ଅପରିଷ୍କାର ହେଇଗଲାଣି, ପ୍ରାଚୀ କରିଦେଲେଣି। ଆମେ ଏଇଠି ଟିକେ ଖାଇଦେବା, ତାପରେ ଆଗକୁ ଯିବା। ହଁ, ମୁଁ ଆପଣମାନଙ୍କୁ କହିଥିଲି ଆମେ କୁଆଡ଼େ ଯିବୁ, ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ଆମେ ଏବେ ଜାହାନିଆ ଯିବା, ପୀର ଜାହାନିଆ। ଦେଖନ୍ତୁ, ଆମେ ଏବେ ପୀର ଜାହାନିଆ ଯିବା। ଏଇଠି ଆସିଗଲା ପୀର ଜାହାନିଆ, ଦେଖିପାରୁଥିବେ। ଯେଉଁମାନେ ବି ଫ୍ରେଣ୍ଡସ୍, ଯେଉଁମାନେ ବି କେବେ ଜାହାନିଆ ଆସିନାହାନ୍ତି, ନିଶ୍ଚିନ୍ତ ମୋ ଭିଡ଼ିଓ ଗୋଟେ ଗୋଟେ ଥର ଦେଖି ଦିଅନ୍ତୁ। ଆପଣ ପୁରା ଜାହାନିଆ ବୁଲା ଆପଣଙ୍କର ହେଇଯିବ। ମୁଁ ଯେତେ ଦୂର ସମ୍ଭବ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି କି ଜାହାନିଆରେ କ'ଣ କ'ଣ ସବୁ ଅଛି। କିଛି ବି ମିସ୍ କରିବେନି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ପାଇଯିବେ ଆପଣଙ୍କ ଜାହାନିଆରେ ଯାହା ଯାହା ବି ଅଛି। ଯଦି କେବେ ଆସିନାହାନ୍ତି ଜାହାନିଆ, ତାହେଲେ ଗୋଟେ ଥର ଆସନ୍ତୁ। ଯଦି ନ ଆସି ବି ପାରୁଛନ୍ତି, ମୋ ଭିଡ଼ିଓ ନିଶ୍ଚିତ ଦେଖିଦିଅନ୍ତୁ। ଆଉ ଯେଉଁମାନେ ବି ଆପଣଙ୍କ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଦେଖିନାହାନ୍ତି ଜାହାନିଆ, ନିଶ୍ଚିନ୍ତ ସେୟାର କରନ୍ତୁ, ସେମାନେ ବି ଦେଖନ୍ତୁ ଜାହାନିଆ। ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଶ୍ଚିତ ଗୋଟେ ଗୋଟେ ଥର ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଫ୍ୟାମିଲିରେ ନୂଆ ଅଛନ୍ତି, ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ନୂଆ ଅଛନ୍ତି, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଗୋଟେ ଥର ଅଦର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁଥିପାଇଁ କି ସମସ୍ତେ ମୋ ଭିଡ଼ିଓ ଦେଖିପାରିବେ, ଜାହାନିଆକୁ ସମସ୍ତେ ଏନ୍ଜୟ କରିପାରିବେ। ଦେଖନ୍ତୁ, ଜାହାନିଆର ଜଙ୍ଗଲ ଦେଖିପାରୁଥିବେ, ଟୋଟାଲ ଝାଉଁ ଜଙ୍ଗଲ ଏଇଟା। ଦେଖନ୍ତୁ, ଆଜି ବି ଫିଷ୍ଟ ଚାଲିଛି ସେଇଠି।
ତୁ କେବେ ଆସିନୁ ନା?
ଦେଖିପାରୁଥିବେ କେତେ ସୁନ୍ଦର ଜଙ୍ଗଲ। ଯେଉଁ ପର୍ଯ୍ୟନ୍ତ ବି ଆପଣଙ୍କୁ ଦେଖାଯାଉଛି, ସମ୍ପୂର୍ଣ୍ଣ ଝାଉଁ ଜଙ୍ଗଲ ଅଛି। ସବୁଦିନେ ନା ସବୁଦିନେ ଫିଷ୍ଟ ହୁଏ। ମୁଁ ବହୁତ ଥର ସେଇଠି ବୁଲିବାକୁ ଯାଇଛି, କେବେ ଭିଡ଼ିଓ ବନେଇନି। ଭାବିଲି ଆଜି ଆସିଛି, ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିନି, ସେଥିପାଇଁ ଗୋଟେ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ ଆପଣମାନେ, ଆମେ ଏଇଠି ଟିକେ କିଛି ସମୟ ବୁଲିବା, ତାପରେ ସି ବିଚ୍ ଯିବା, ମାନେ ସମୁଦ୍ର କୂଳ ଭିତରକୁ ଯିବା। ଏଠି ସମୁଦ୍ର ଉପର ଭାଗରେ ଅଛି କି ଝାଉଁ ଜଙ୍ଗଲ, ଆମେ ଭିତରକୁ ଟିକେ ଯିବା ସେପଟକୁ ବୁଲିବାକୁ। ଦେଖନ୍ତୁ କେତେ ଜୋରସେ ସାଉଣ୍ଡ ହେଉଛି, ପବନର ସାଉଣ୍ଡ, ଲହଡ଼ାର ସାଉଣ୍ଡ ଆସୁଛି। ଦେଖନ୍ତୁ, ସମୁଦ୍ର କୂଳକୁ ଯାଇକି ଯଦି ଓଦା ନ ହବ, ତାର ତ ମଜା ଜମା ବି ଲାଗିବନି। ଆମେ ଟିକେ ଭିତରକୁ ଯିବା, ଟିକେ ଓଦା ହବା। ଚାଲନ୍ତୁ, ଏବେ ଭିତରକୁ ଯିବା। ଏଇଠି ବାଲୁକା ଶିଳ୍ପ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଆର୍ଟ କରୁଛନ୍ତି ସେମାନେ, ଦେଖନ୍ତୁ ଏମିତି କେତେ ସୁନ୍ଦର ଆର୍ଟ ଚାଲିଛି ସେଇଠି। ଦେଖନ୍ତୁ ଦେଖନ୍ତୁ, ମୁଁ ଏପଟକୁ ବି ଦେଖାଉଛି। କେତେ ବଢ଼ିଆ ଚାଲିଛି। ସେମାନଙ୍କର ସରିନି, କେତେ ବହୁତ ସମୟ ଲାଗିବ। ମୁଁ ସେଠି କଣ୍ଟ୍ରୋଲ କରିପାରୁନି, ମୋତେ ପାଣି ଦେଖି ଭାରି ଲୋଭ ହେଲାଣି ଟିକେ ଭିତରକୁ ଯିବା ପାଇଁ। କାହାର ଯିବାର ଅଛି ମୋ ସହିତ ଆସନ୍ତୁ ଓଦା ହେବା ପାଇଁ। ମୋତେ ଲହଡ଼ା ଭାଙ୍ଗିବାକୁ ତ ବହୁତ ହିଁ ଇଚ୍ଛା ଅଛି, କିନ୍ତୁ ଭାଙ୍ଗି ହେବନି ଏଇଥିପାଇଁ କି ଯେହେତୁ ଆମକୁ ଏତେ ବାଟ ଘରକୁ ଯିବାର ଅଛି, ସେଥିପାଇଁ ଓଦା ହେଇଗଲେ ଘରକୁ ଯାଇ ହେବନି ବାଇକ୍ରେ ବସିକି, ସେଥିପାଇଁ ଆଉ ଓଦା ହେଇପାରୁନି ବେଶୀ। ମୋତେ ବହୁତ କିନ୍ତୁ ଇଚ୍ଛା ହେଉଛି କି ଲହଡ଼ା ଭାଙ୍ଗିବା ପାଇଁ। ଆଜି ପାଇଁ ଭିଡ଼ିଓଟି ଏତିକି। ମୋତେ ନିଶ୍ଚିତ ଆପଣମାନେ କମେଣ୍ଟ କରିବେ କି ପିର୍ ଜର୍ଣ୍ଣି ଆପଣମାନଙ୍କୁ କେମିତି ଲାଗିଛି। ମୋତେ ନିଶ୍ଚିତ ଗୋଟେ ଗୋଟେ ଥର କମେଣ୍ଟ କରିବେ। କେହି ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବେ, କାହିଁକିନା ସ୍କିପ୍ କରିଗଲେ କିଛି ନା କିଛି ମିସ୍ କରିଯିବେ। ମୋତେ ଏମିତି ଟିକେ ଟିକେ ଭଲ ପାଇବା ଦିଅନ୍ତୁ କି ମୁଁ ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓ ଆଣିପାରିବି, କି ଯେଉଁଠିକି ଆମେ ବୁଲିବାକୁ ଯାଇନେ, ନୂଆ ନୂଆ ଜାଗାକୁ ଯିବା ବୁଲିବା ପାଇଁ, ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।